ସୌମ୍ୟଙ୍କୁ ମାରିବାକୁ ଭୁବନେଶ୍ୱରରୁ ଯାଇଥିଲେ ଲୋକ। ଖୋଲିଲା ସୌମ୍ୟ ରଞ୍ଜନ ହତ୍ୟା ଘଟଣା ପଛର ବଡ଼ ଷଡ଼ଯନ୍ତ୍ର। 16 ଜଣ ଗିରଫ ଭିତରେ ଜଣେ ପୋଲିସକୁ କହିଦେଲା ସତ। ସେଦିନ ଭୁବନେଶ୍ୱରରୁ କାହିଁକି ବାଲିଅନ୍ତା ଯାଇଥିଲା ବିନୋଦ?
ପୁରା ପ୍ରି ପ୍ଲାନ୍ କରିଛନ୍ତି, ଏମିତି କରିବା, ଆକ୍ସିଡେଣ୍ଟ ଏମିତି କରିବା, ସବୁ ପ୍ଲାନ୍। ସେ ଝିଅ ବି ୟାଙ୍କର ଚିହ୍ନା ପରିଚୟ।
ସୌମ୍ୟଙ୍କୁ ପିଟି ପିଟି ମାରିବା ପଛର ବଡ଼ ଷଡ଼ଯନ୍ତ୍ର ଧୀରେ ଧୀରେ ଖୋଲିବାରେ ଲାଗିଛି। ପଲିଗ୍ରାଫ ଟେଷ୍ଟରେ ସୌମ୍ୟଙ୍କ ସାଙ୍ଗ ଓମ୍ ମିଛ କହୁଥିବା ଜଣାପଡ଼ିଛି। ପୁଣି ପ୍ରଥମେ ଅଭିଯୋଗ ଆଣିଥିବା ସେଇ ଦୁଇ ଯୁବତୀ ମଧ୍ୟ ଟେଷ୍ଟରେ ମିଛ କହୁଥିବା ଧରାପଡ଼ିଛି। ଆଉ ଏବେ ଗିରଫ ହୋଇଥିବା ବିନୋଦର ବୟାନରୁ ଜଣାପଡ଼ୁଛି, ବୋଧେ ସୌମ୍ୟଙ୍କୁ ହତ୍ୟା କରିବାକୁ ବନା ଯାଇଥିଲା ଏକ ବଡ଼ ଷଡ଼ଯନ୍ତ୍ର। ନଚେତ୍ ସେଦିନ ସୌମ୍ୟଙ୍କୁ ପିଟି ପିଟି ହତ୍ୟା କରିବା ସମୟରେ ଗିରଫ ହୋଇଥିବା ଜଣେ ଅଭିଯୁକ୍ତ, ଯାହା ନାଁ ବିନୋଦ, ସେ ଭୁବନେଶ୍ୱରରୁ କାହିଁକି ଯାଇ ପହଞ୍ଚି ଯାଇଥିଲା ବାଲିଅନ୍ତାରେ ଆଉ ସୌମ୍ୟଙ୍କୁ ମାଡ଼ ମାରିଥିଲା?
ବିନୋଦ ବେହେରା, ୟାଙ୍କ ଘର ହେଲା ଭୁବନେଶ୍ୱର ସତ୍ୟନଗର। ଇଏ ଯାଇଥିଲେ ଅଡ଼ଶପୁର କ'ଣ ପାଇଁ? ପ୍ରଥମ କୋଶ୍ଚିନ୍। ଯଦି ଅଡ଼ଶପୁର ଯାଇଥିଲେ ବାଲିଅନ୍ତା, ଯଦି ବାଲିଅନ୍ତା ଯାଇଥିଲେ, ଇଏ ତ ବାଟୋଇ, ଇଏ କ'ଣ ପାଇଁ ବାଡ଼େଇବେ? ମୁଖ୍ୟ କ୍ରାଇମ୍ ୟାଙ୍କୁ କୁହାଯାଉଛି, କ୍ରାଇମର କୁହାଯାଉଛି। ଏ ବାଟୋଇ ଜଣେ ଏତେ କାହିଁକି ବାଡ଼େଇବ? ପୁରା ପ୍ରି ପ୍ଲାନ୍ କରିଛନ୍ତି, ଏମିତି କରିବା, ଆକ୍ସିଡେଣ୍ଟ ଏମିତି କରିବା, ସବୁ ପ୍ଲାନ୍। ସେ ଝିଅ ବି ୟାଙ୍କର ଚିହ୍ନା ପରିଚୟ।
ହଁ ଆଜ୍ଞା, ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ ଆଉ ଜଣେ ଅଭିଯୁକ୍ତଙ୍କୁ ଏବେ ଗିରଫ କରିଛି। କ୍ରାଇମବ୍ରାଞ୍ଚ ଟିମ୍ କେନ୍ଦ୍ରାପଡ଼ା ଜିଲ୍ଲାର ଇନ୍ଦରପୁର ଅଞ୍ଚଳରୁ ଏହି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଭୁବନେଶ୍ୱର ସତ୍ୟନଗର ଅଞ୍ଚଳର ବିନୋଦ ବେହେରା। ପୂର୍ବରୁ ଏହି ହତ୍ୟାକାଣ୍ଡ ସହିତ ଜଡ଼ିତ 15 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ନୂତନ ଗିରଫ ସହିତ ମୋଟ ଗିରଫ ସଂଖ୍ୟା ଏବେ 16କୁ ବୃଦ୍ଧି ପାଇଛି। ତେବେ ଏବେ ସବୁଠାରୁ ବଡ଼ ପ୍ରଶ୍ନ, ବିନୋଦ ଭୁବନେଶ୍ୱର ଅଞ୍ଚଳର ହୋଇ ସେଦିନ ବାଲିଅନ୍ତା କାହିଁକି ଯାଇଥିଲେ? ତେବେ ଏହି ଘଟଣାରେ ସତ୍ୟନଗର ଲିଙ୍କ କିଛି ରହୁଛି କି, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। ତେବେ କ୍ରାଇମବ୍ରାଞ୍ଚ ପକ୍ଷରୁ ଘଟଣାର ଅଧିକ ତଦନ୍ତ ଜାରି ରହିଛି ଏବଂ ଏହି ଘଟଣା ସହ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। ତେବେ ଏହି ଘଟଣାରେ ବିବାଦ ଘେରକୁ ଆସିଥିବା ବରିଷ୍ଠ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରଙ୍କ ବଦଳି କରାଯାଇଥିଲା। ସୌମ୍ୟ ହତ୍ୟା ଘଟଣାକୁ ନେଇ ଦୟାଲ ଗଙ୍ଗୱାର ବିବାଦରେ ଆସିଥିଲେ। ଏହି ଘଟଣାରେ ମୃତ ସୌମ୍ୟଙ୍କ ମା ଗଙ୍ଗୱାରଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିଥିଲେ। ସେ ଅଭିଯୋଗ କରିଥିଲେ ଯେ ଗଙ୍ଗୱାରଙ୍କ କାରଣରୁ ତାଙ୍କ ପୁଅ ମାନସିକ ଚାପରେ ରହୁଥିଲେ, ଯାହା ଘଟଣାର ଏକ ପ୍ରମୁଖ କାରଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଆଉ ଏବେ ସମ୍ପୂର୍ଣ୍ଣ ସତ ଜାଣିବାକୁ ଲାଗି ପଡ଼ିଛି କ୍ରାଇମବ୍ରାଞ୍ଚ। ଆଉ ହୁଏତ ଆଉ କିଛି ସମୟ ପରେ ଜଣାପଡ଼ିପାରେ ଯେ ପ୍ରକୃତ ଖଳନାୟକ କିଏ ଆଉ ଏଥିରେ କିଏ କିଏ ପ୍ରକୃତରେ ସାମିଲ ଥିଲେ। Bureau report, Odisha Bhaskar.